ଆଉ କିଛି ଘଣ୍ଟାର ଅପେକ୍ଷା, ମଥୁରାନଗରୀରେ ପୁଣି ଶୁଭିବ ମହାରାଜା କଂସଙ୍କ ଅଟ୍ଟହାସ୍ୟ। ଯୁବରାଜ କଂସଙ୍କ ଅତ୍ୟାଚାରରେ କମ୍ପିବ ମେଦିନୀ, ଥରହର ହେବେ ପ୍ରଜାବାସୀ। ଦେଶ ଓ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ବରଗଡ଼ ସହରର ମଥୁରାନଗରୀ ଓ ଅମ୍ବାପଲ୍ଲୀ ଗୋପପୁରରେ ପାଲଟିବ ଏବଂ ଜିରା ନଦୀ ପାଲଟିବ ଯମୁନା ନଈ। ଏ ବର୍ଷ 76ତମ ଧନୁଯାତ୍ରା ମହୋତ୍ସବ ପାଳନ କରିବେ ବରଗଡ଼ବାସୀ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଧନୁଯାତ୍ରା ମହୋତ୍ସବରେ ପଡ଼ୋଶୀ ଜାପାନ, ବାଂଲାଦେଶ ଆନ୍ତର୍ଜାତୀୟ ନୃତ୍ୟ ଦଳ, ଦେଶର ଜାମ୍ମୁ କାଶ୍ମୀର, ଆସାମ, ପଞ୍ଜାବ, ଦିଲ୍ଲୀ ସମେତ ରାଜ୍ୟର 150ରୁ ଅଧିକ ସାଂସ୍କୃତିକ ଦଳର 5000 କଳାକାରଙ୍କର ହେବ ମହାମିଳନ। ଆସନ୍ତାକାଲି ଧନୁଯାତ୍ରା ଉଦ୍ଘାଟନୀ ମହୋତ୍ସବ ପୂର୍ବରୁ ଅପରାହ୍ନ 2ଟାରେ ଧନୁଯାତ୍ରା ପ୍ରଚାର କମିଟି ପକ୍ଷରୁ ବରଗଡ଼ରୁ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଧନୁଯାତ୍ରା ମହୋତ୍ସବରେ ଲକ୍ଷାଧିକ ଦର୍ଶକଙ୍କର ଭିଡ଼ ଲାଗି ରହିବ। ତେଣୁ ଜିଲ୍ଲା ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ମହିଳାଙ୍କ ପାଇଁ ଟଏଲେଟ୍, ପାନୀୟ ଜଳ, ବିଜୁଳି, ମୁଖ୍ୟ ଛକଗୁଡ଼ିକରେ ସିସିଟିଭି ଲଗାଯିବ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ମୋ ନାଁ ହେଉଛି ବିନୋଦ ମହାପାତ୍ର। ଆମେ ବରଗଡ଼ ବାସିନ୍ଦା। ଆଉ କିଛି ସମୟ ପରେ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ। ମଥୁରା ନଗରୀ ହେବାକୁ ଆଉ କିଛି ସମୟ ଅଛି। ହାତୀ, ଘୋଡ଼ା, ଅଟୋ ସବୁ ଆସିଗଲେଣି। ବରଗଡ଼ ଟାଉନଟା ଲାଇଟ୍ରେ ଜକମକ ହେଇଗଲାଣି। ଆମର ଦୁଲି, ଝୁଲା ଆଉ ଶାଢ଼ୀ ବଜାର, ହ୍ୟାଣ୍ଡଲୁମ୍ ବଜାର, ଖେଳଣା ମାନେ ସବୁ ବିଦେଶରୁ ଆସିଲେଣି। ଆଉ ବରଗଡ଼ଟା ଏଥର ବହୁତ ଅଲଗା ପ୍ରକାରରେ, ବହୁତ ହାଇ ଜାକଜମକରେ ଏଥର ଧନୁଯାତ୍ରା ହେଉଛି।
ଆଜି ଆମେ ଶେଷ ପର୍ଯ୍ୟାୟ ପହଞ୍ଚି ଯାଇଛୁ। ଦୀର୍ଘ 11 ଦିନ ହେବ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଅଭିନୟ କରିବୁ। ସବୁ କଳାକାରମାନଙ୍କର ହୃଦୟରେ ଆନନ୍ଦ ଉଦ୍ଦୀପନା ସୃଷ୍ଟି ହୋଇଗଲାଣି। ଏପଟେ ଘୋଡ଼ା, ଏପଟେ ହାତୀ, ଏପଟେ ଓଟ, ସେପଟେ ମଞ୍ଚ, ଏପଟେ ରଙ୍ଗମଞ୍ଚ, ଏପଟେ ରଙ୍ଗମହଲ ସବୁ ପ୍ରସ୍ତୁତ ହୋଇଗଲେଣି ଏବଂ ଆମ ଅସ୍ତ୍ରଶସ୍ତ୍ରମାନେ ମଧ୍ୟ ସେମାନେ ଲାଳାୟିତ ହେଉଛନ୍ତି କଞ୍ଚା ନାଳି ରକ୍ତ ଚାଖିବା ପାଇଁ ସେ କୃଷ୍ଣ ବଳରାମଙ୍କର। ତା ସହିତ ଆମର ଯେଉଁ ମଥୁରା ନଗରୀରେ ଥିବା ଆବାଳ ବୃଦ୍ଧ ବନିତା ଦର୍ଶକ, ସେମାନେ ମଧ୍ୟ ମାନେ ତାଙ୍କର ଆଶା ଆକାଂକ୍ଷା ଏତେ ଭରି ରହିଛି ଯେ କେତେ ଶୀଘ୍ର ଧନୁଯାତ୍ରାର ମଞ୍ଚରେ ଓହ୍ଲାଇବେ କଳାକାରମାନେ। ଏସବୁ ଆମେ ସବୁ ପ୍ରସ୍ତୁତ ହୋଇଗଲୁଣି।
मेरा नाम बिट्टू वर्मा है। मैं बरगढ़ का बासिंदा हूँ। 4 नंबर वार्ड, बरगढ़ तलीपाड़ा से हूँ। हम लोग बहुत उत्साहित हैं। ये वाल हमारा धनु यात्रा जो है, वर्ल्ड फेमस है। 76 साल से हम लोग देखते आ रहे हैं। मैं तो बचपन से देखते आ रहा हूँ और बहुत उत्साहित हम लोग देखते हैं। ये वाला थोड़े चंद ही घंटों में ये पूरा बरगढ़ शहर मथुरा नगरी और गोपपुर में चेंज हो जाएगा, समझ गए कि नहीं? और इसमें बहुत दुनिया से बाहर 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 से आदमी लोग आते हैं।
ଆସନ୍ତାକାଲି ଆମର 76ତମ ବର୍ଷ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ ହେବାକୁ ଯାଉଛି। ସେଥିପାଇଁ ଆମେ ସବୁ ଦିଗରୁ ପ୍ରସ୍ତୁତ ହୋଇସାରିଛୁ। ଆମର ରାଜଦରବାର ତିଆରି କାମ ପ୍ରାୟ ସମ୍ପୂର୍ଣ୍ଣ ହେବା ଉପରେ। ରାଜମହଲର ତିଆରି କାମ ଚାଲିଛି। ନନ୍ଦ ଦରବାର ମଧ୍ୟ ଚାଲିଛି, ଯେଉଁଟା ଦିନେ 2 ଦିନ ଭିତରେ ସେଇଟା ସମ୍ପୂର୍ଣ୍ଣ ହେବ। ତା ସାଙ୍ଗରେ ଆମର ଯେଉଁ ସାଂସ୍କୃତିକ ଦଳ, 120ଟି ସାଂସ୍କୃତିକ ଦଳ ନନ୍ଦ ଦରବାର, ରାଜଦରବାର ଏବଂ ରଙ୍ଗମହଲରେ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.